ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋତେ ଏତେ ଜୋର ଥଣ୍ଡା ହେଇଯାଇଛି ଆଉ ନିଶ୍ୱାସ ନେଇପାରୁନି। ବାହାରିଛି ଟିକେ ମେଡ଼ିସିନ ନେଇକି ଆସିବି ଆଉ ତା ସାଙ୍ଗକୁ ରାକ୍ଷୀ ଟିକେ ନେଇକି ଆସିବି, କାରଣ କାଲି ରାକ୍ଷୀ ପୂର୍ଣ୍ଣିମା। ଝିଅ ବାହାରିଛି ତା ପିଇସି ଘରକୁ ଯିବ, ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ଆଉ ସେ ସ୍କୁଲ ଯାଇଛି, ସ୍କୁଲ ଯିବା ପୂର୍ବରୁ କହିଦେଇଛି, ମାମା ମୋ ପାଇଁ ରାକ୍ଷୀ ନେଇକି ଆସିବ। ଆଉ ମୁଁ ସ୍କୁଲରୁ ଆସିଲେ ଯିବି ତାଙ୍କ ଘରକୁ, ମାନେ କେନ୍ଦ୍ରାପଡ଼ା ସେ ଯିବ। ଆଉ ଯାଉଛି, ମାନେ ଏତେ ଦେହ ଖରାପ, ଉଠିବାକୁ ଇଚ୍ଛା ହେଉନି। ପୁଅ ଏଇକ୍ଷିଣା ଶୋଇପଡ଼ିଲା ଆଉ ସେ ଶୋଇଲାରୁ ମୁଁ ବାହାରିକି ଯାଉଛି। ଇଚ୍ଛା ହେଉଥିଲା କି ମୁଁ ବି ତା ପାଖରେ ଶୋଇପଡ଼ିବି ବୋଲି, କିନ୍ତୁ ହେଲେ କ'ଣ କରିବି, ମାର୍କେଟ ଯାହା ବି ହେଲେ ଯିବାକୁ ପଡ଼ିବ। ଆଉ କାଲିକି ଆଉ ମିଠା ଫିଠା କିଛି ବି ମିଳିବନି। ପୁଅ ଉଠିଗଲେ ମୁଁ ଆଉ ଘରୁ ବାହାରିବା ପାଇଁ ବି ମୋତେ ସମୟ ମିଳୁନି। ଯାଉଛି ଟିକେ ମାର୍କେଟିଂ, ରାକ୍ଷୀ ଟିକେ କିଣିକି ଆଉ ମିଠା ଆଉ ଟିକେ ପରିବାପତ୍ର ସବୁ ନେଇକି ପଳେଇ ଆସିବି। ଖରା ବି ବହୁତ ଜୋର ହେଉଛି। ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କ'ଣ କେମିତି ରେଟ୍ ସବୁ ଅଛି। ଚାଲନ୍ତୁ। ରାକ୍ଷୀ ଦୋକାନ ଆସି ପହଞ୍ଚିଗଲି। ଦେଖିବା କୋଉ ରାକ୍ଷୀ ଭଲ ଲାଗୁଛି। ଭାଇ, ଏ ରାକ୍ଷୀ ଗୁଡ଼ା କେତେ?
30 ଟଙ୍କା।
ବଢ଼ିଆ ସୁନ୍ଦର ଦେଖାଯାଉଛି।
50 ଟଙ୍କାରୁ ଯଦି ମୁଁ କମେଇ ପାରିବି, ତା ତଳୁ ମୁଁ କମେଇ ପାରିବି। ଏଇଟା ପଇସା 70 ଟଙ୍କାରେ 20 ଟଙ୍କା କାଟିଲେ ଆଉ କେତେ ଟଙ୍କା କାଟିବ?
ବଢ଼ିଆ ରାକ୍ଷୀଟା।
70 ଟଙ୍କା କରି ତା
ଏଇ ରାକ୍ଷୀ କେତେ? ଏଇ ରାକ୍ଷୀ କେତେ?
40 ଟଙ୍କାରୁ କମେଇବନି, ରଖିଦିଅ।
ଏ ଦେଖ ଦେଖ।
ଯୋଉଟା
ଭାଇ, ଏଇଟା କେତେ?
20 ଟଙ୍କା ସେଟା।
ଏଇଟା?
ଏଇ 110 ଟଙ୍କା।
ବାବାରେ।
ଏବେ ଶୁଣନ୍ତୁ, ଏଇଟା ମୁଁ
ଏଇଟା ବଢ଼ିଆ ଲାଗୁଛି, ସିମ୍ପଲ୍ ପୁରା ଠାକୁରଙ୍କ ଉପରେ ବଢ଼ିଆ ଲାଗୁଛି ଏଇଟା। ଏଇଥିରୁ ଯାଉଛି ନେଇଯିବି। ଓମ୍ ଗଣେଶ, ଏଇଟା ଠିକ୍ ହବ। ଏହାକୁ ଯାଉଛି ନେଇକି ପଳେଇବି। ତା ଭାଇକୁ ପିନ୍ଧେଇବ ଝିଅ। ଝିଅର ଚାରିଟା ଭାଇ, ମୋର ଗୋଟେ। ଏଇଥିରୁ ଗୋଟେ ଦିଅ। ନେଇକି ମୁଁ ପଳାଏ। ରାକ୍ଷୀ କିଣା ସରିଲା, ଏବେ ଚାଲିଲି ମିଠା ଜାଗାକୁ। ମିଠା ମିଳୁଛି କି ନାହିଁ ଦେଖିବା। ମିଠା ଦୋକାନରେ ଆସି ପହଞ୍ଚିଗଲି। ବାବାରେ, କେତେ ଭିଡ଼! ଦେଖିବା କୋଉ ମିଠା ନେବା। ଏଟା ଏତେ ପ୍ରକାରର ଅଛି। ତା ଭିତରକୁ ଯିବା। ମିଠା ଦୋକାନରେ ଆସି ପହଞ୍ଚିଗଲି। କେତେ ଭିଡ଼ରେ ବାବା! ବଢ଼ିଆ ଦେଖାଯାଉଛି। ମିଠା ନେଇକି ପଳେଇ, ବହୁତ ଭିଡ଼ ଏଠି। କାର ମୋର ମିଠା ନେଇକି ପଳେଇ ଆସିଲି। କାରଣ କାଲିକି ଆଉ ମିଳିବ କି ନାହିଁ, ନେଇ ଆସିଛି, ଠାକୁରଙ୍କ ଭୋଗ ହେବ। ସବୁଥିରୁ ଅଳ୍ପ ଅଳ୍ପ ନେଇ ଆସିଛି। ଚାଲି ଟିକେ ପରିବା ନେବି, ପଳେଇବି ଘରକୁ। ମାର୍କେଟରୁ ଆସିକି ପହଞ୍ଚିଗଲି। ପରିବା ଟିକେ ଆଣିଛି ଆଉ ଆମ୍ବ, ମିଠା ଆଉ ରହିଲା ପରିବା ବ୍ୟାଗରେ ପକେଇ। ପୁଅ ଉଠିଛି କି ନାହିଁ କେଜାଣି, ଯାଇ ଦେଖେ। ହଗିସଟା ଆଣିଛି ତାର ଆଉ ରାକ୍ଷୀ। ଯାଉଛି, ପୁଅ ଉଠିଛି କି ନାହିଁ ଦେଖିବା। ଏତିକି ଜିନିଷ ସବୁ ନେଇକି ଆସିକି ପହଞ୍ଚିଗଲି। ରାତିରେ ପୁଣି ଠାକୁର, ଆମ ଠାକୁର ଅଭିରାମ ଠାକୁରଙ୍କ ଗୋଷ୍ଠୀ ଅଛି, ସେଠିକି ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରିବାର ଅଛି। ଚାଲନ୍ତୁ ଯିବା। ନା, ଆସିକି ପହଞ୍ଚିଗଲୁ ଠାକୁରଙ୍କ ପୂଜାରେ। ବହୁ ବର୍ଷ ହେଲାଣି ଆମେ ଆସିନୁ, ମାନେ ଆସିବାକୁ ସମୟ ହେଉନି ଆଉ ଠିକ୍ ଟାଇମ୍ରେ ଆମେ ନ ରହୁନୁ କି ଖବର ବି ପହଞ୍ଚୁନି। ଆଜି କିନ୍ତୁ ମୌକା ମିଳିଛି, ସବୁ ଆସିଛୁ ଆଜି। ଚାଲ ଯିବା।
30 ତାରିଖ ଦିନ ଆସିବ। ଚାଲିଛି ଆଉ ଧୀରେ ଧୀରେ ହବ। 35 ଭକ୍ତ ବହୁତ ବସିଛନ୍ତି ରାସ୍ତାରେ, ଚାଲିଛି, ଯାହା ହେଲେ ହବ ଆଉ ତାଙ୍କ ଇଚ୍ଛା ସେମିତି ହେଲେ ହବ।
ଜାଗା ହବନି ନା।
ପୂଜାରୁ ଆମେ ଆସିଗଲୁ ଆଉ ପ୍ରସାଦ ଏତେ ଟେଷ୍ଟ ଲାଗୁଥିଲା ଯେ ମାନେ ବହୁତ ବଢ଼ିଆ ଲାଗୁଥିଲା। ଭାବୁଥିଲି ଟିକେ ଟିକେ ପାଇଦେଇକି ପଳେଇ ଆସିବୁ, କାରଣ ପୁଅ ଶୋଇ ପଡ଼ିଥିଲା ଆଉ ଗରମ ବି ପ୍ରବଳ ହେଉଥିଲା, ସେଥିପାଇଁ ଜଲ୍ଦି ଆଗେ ଆଗେ ପ୍ରସାଦ ପାଇକି ପଳେଇ ଆସିଲୁ।
ତୁ ଯିବୁ ନା ଆଉ ଥରେ କଣ ଯାଇକି ବାସନ ମାଜିବୁ, ବାସନ ମାଜିବୁ।
ଚାଲ।
ହଉ ଯା ଯା, ତୁ ବାସନ ମାଜିବୁ ଯା, ସେଇଟା ନେଇକି ପଳା। ଯଦି ପଇସା ଦେବା ଆଉ ଭିତରେ ପଇସା ଦେବା।
ଖୁସିରେ ବାବା, ନେ ନେ ନେ, ତାକୁ ଧ, ଯିବା ନା।
ମେହେନ୍ଦି ପାଚିଗଲା।
ହଁ, ତାକୁ ଧ, ତାକୁ ଧ।
ଦେଖିଲେ ଫ୍ରେଣ୍ଡସ୍, ମୋ ମେହେନ୍ଦି ପାଚିଛି କି ନାଇଁ କହିବେ।
ମେହେନ୍ଦି ଲଗେଇଛି, ପୁରା ପାଚି ଯାଇଛି ତାର।
ରାକ୍ଷୀ ପୂର୍ଣ୍ଣିମା ପାଇଁ ରଖିଛି।
ଧ।
ମୋ ଭାଇକୁ ରାକ୍ଷୀ ବାନ୍ଧିବି। ଭାଇ ମତେ ଦବ 2 ଲକ୍ଷ ଟଙ୍କା।
2 ଲକ୍ଷ ନା?
2 କୋଟି, 2 କୋଟି।
କୋଟି କଣ, କୋଟି କଣ? ସିଏ ଗଣିବା ଜାଣିଛି ନା ପଚାରନି।
ହେଲା ବେଶୀ ଗୋଟେ ହଉଛି।
ତାକୁ ଚିଡ଼ା ନା।
ବେଶୀ ଗୋଟେ ଛେ।
କଣ ହଉଛନ୍ତି ଭାଇ ଭଉଣୀ ଦି ଜଣ।
ଦେଖୁନ ଯିଏ କଣ ହଉଛି, ସବୁବେଳେ ଖାଲି ମାମା ତାକୁ ସପୋର୍ଟ କରିବେ।
ଭିଡ଼ିଓଟି ବେଶୀ ଲଙ୍ଗ କରୁନି, ରାତି ବହୁତ ହେଇଗଲାଣି। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।